ବହୁତ ଦିନ ପରେ ଗୋଟେ ସୁଯୋଗ ଆସିଛି, ସେ ସୁଯୋଗ ହାତଛଡ଼ା ନ କରିକି କେମିତି ମାଟିର ଉନ୍ନତି ହେଇପାରିବ, ଏ ରାଜ୍ୟର ଉନ୍ନତି ହେଇପାରିବ, ଜିଲ୍ଲାର ଉନ୍ନତି ହେଇପାରିବ, ତା ପାଇଁ ପାଦ ଆଗକୁ ବଢ଼ାନ୍ତୁ। ସମସ୍ତଙ୍କୁ ଅନୁରୋଧ। ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବରେ ଆଜି ସାମିଲ ହେଇଛି ଏବଂ ଆଜି ମହାପର୍ବ ଗଣତନ୍ତ୍ରର। ସମସ୍ତଙ୍କୁ ଅନୁରୋଧ କରିବି, ଏ ଦେଶର ଏ ରାଜ୍ୟରେ ଅନ୍ୟାୟ, ଅନୀତି, ଘୃଣାଭାବ, ଭୟର ମୁକ୍ତି ପାଇଁ ସମସ୍ତେ ଆଜି ଭୋଟ ଦେବା ପାଇଁ ଘରୁ ବାହାରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଭୋଟ ଦିଅନ୍ତୁ, ଗୋଟେ ଅନ୍ୟାୟକୁ ସମାପ୍ତ କରନ୍ତୁ, ଗୋଟେ ଘୃଣାଭାବକୁ ସମାପ୍ତ କରନ୍ତୁ, ଭଲ ପାଇବା ଆଣନ୍ତୁ। ଯେଉଁ ଭାବରେ ଦେଶରେ ଘୃଣାଭାବ ଚାଲିଛି, ସେ ଘୃଣାଭାବକୁ ସାରିବା ଦରକାର। ବହୁତ ଦିନ ପରେ ଗୋଟେ ସୁଯୋଗ ଆସିଛି, ସେ ସୁଯୋଗ ହାତଛଡ଼ା ନ କରିକି କେମିତି ମାଟିର ଉନ୍ନତି ହେଇପାରିବ, ଏ ରାଜ୍ୟର ଉନ୍ନତି ହେଇପାରିବ, ଜିଲ୍ଲାର ଉନ୍ନତି ହେଇପାରିବ, ତା ପାଇଁ ପାଦ ଆଗକୁ ବଢ଼ାନ୍ତୁ। ସମସ୍ତଙ୍କୁ ଅନୁରୋଧ, କେବଳ ଭୋଟ ମାଧ୍ୟମରେ ଦିଅନ୍ତୁ। ଅଧିକାଂଶ ଭୋଟ ଦେବାକୁ ଆସନ୍ତୁ, କେହି ଘରେ ରୁହନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ, ଘରୁ ବାହାରି ଆସିକି ଭୋଟ ଦେଇ ଯାଆନ୍ତୁ, ନିଜର ମତ ପ୍ରକାଶ କରନ୍ତୁ, ନିଜର ହକ୍ ଅଧିକାରକୁ ଆପଣ ଆଜି ସାବ୍ୟସ୍ତ କରନ୍ତୁ।
ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ଆପଣ ଦେଖିପାରୁଛନ୍ତି। ଲୋକମାନଙ୍କ ଏ ଭଲ ପାଇବା ଆଶୀର୍ବାଦ ଅଛି, ଆଗାମୀ ଦିନରେ ଆପଣମାନଙ୍କୁ ଦେଖେଇବ ଇତିହାସ ରଚି ଯାଉଛି ଖୋର୍ଦ୍ଧା ଜିଲ୍ଲାରେ। ନିଶ୍ଚିତ ଇତିହାସ ରଚାଯିବ, କାରଣ ଏ ନିର୍ବାଚନ ମୁଁ ଲଢ଼ୁନାହିଁ କି ଆଜି ଯାଏ ମୁଁ ଲଢ଼ି ନାହିଁ। ଏ ନିର୍ବାଚନକୁ ସାଧାରଣ ଲୋକମାନେ ଲଢ଼ିଛନ୍ତି, ଉପେକ୍ଷିତ ଜନତାମାନେ, ଅତ୍ୟାଚାରୀ ଜନତାମାନେ ଲଢ଼ିଛନ୍ତି। ଯେଉଁମାନଙ୍କ ମନରେ କୋହ ଥିଲା, ଯେଉଁ ସାଧାରଣ ଲୋକଙ୍କ ମନରେ ରାଗ ଥିଲା, ସେ କୋହଟାକୁ ମୋ ନିର୍ବାଚନ କାଢ଼ିଛନ୍ତି ମୋ ସହିତ ସାଥ ଦେଇକି, ସାମିଲ ହେଇକି। କାରଣ ଯେଉଁଭଳି ଭାବରେ ଦେଶରେ ହେଉ ରାଜ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି କରାଯାଉଥିଲା, ଘୃଣାଭାବର ବାତାବରଣ ସୃଷ୍ଟି କରାଯାଉଥିଲା, ଗୋଟେ ସଂଖ୍ୟାଗରିଷ୍ଠତା ବଳରେ ଏକଛତ୍ରବାଦ ହିଟଲରୀ ଶାସନ ଚାଲିଥିଲା, ଯାହାକୁ ସମସ୍ତେ ମନ ଭିତରେ ରଖିଥିଲେ କୋହ, ସେ କୋହକୁ ଆଜି ବାଲଟ ବକ୍ସରେ ଭୋଟ ଦାନରେ ସେମାନେ ସେ କୋହଟାକୁ ସାରିବେ ବୋଲି ବାହାରିଛନ୍ତି। ମୋତେ ସାଥ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ନିଶ୍ଚିତ ଆପଣ ଦେଖିବେ, ଏ ନିର୍ବାଚନ ସାଧାରଣ ଲୋକଙ୍କର ବିଜୟ ହେବ, ଗରିବ ଖଟିକିଆ ଯୁବକ ଛାତ୍ର ମହିଳାମାନଙ୍କର ବିଜୟ ହେବ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଅନ୍ୟାୟ ହେଉଛି, ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ଘୃଣାଭାବ ହେଉଛି, ତା ସମାପ୍ତ ହେବ।
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।